ଟିକି ନାନୀଙ୍କର ମୋର ଦେଖନ୍ତୁ କେଉଁ ବଣ ଜଙ୍ଗଲରେ ଆସିଛୁ ରିଲ୍ସ କରିବାକୁ। ତ ସାଙ୍ଗମାନେ, ତ ଟିକେ ଦେଖନ୍ତୁ କେମିତିଆ ବଣକୁ ଆସିଛନ୍ତି। ମୋତେ ଡାକିକି କହିଲେ, ଚାଲିଯିବା ସିଆଡ଼େ ରିଲ୍ସ କରିବା, ଭଲ ଭ୍ୟୁ ଅଛି, ପ୍ଲେସ୍ ଅଛି। ଚାହୁଁନ ନାନୀ, ଆମ ନାନୀ ଦେଖନ୍ତୁ କେଉଁଠିକି ଆସିଛନ୍ତି ରିଲ୍ସ କରିବା ପାଇଁକି। ତ ସାଙ୍ଗମାନେ ଦେଖନ୍ତୁ, ମାନେ ଏ ଯେଉଁ ଜାଗା, ଏଠି ବୋଧେ ବାଘ ଭାଲୁ ବି ବାହାରିବେ ବୋଧେ କି କ'ଣ। ତ ମୁଁ ମୋ ଜୀବନରେ କେବେ ଆସିନଥିଲି, ଆଜି ନାନୀଙ୍କ ସାଙ୍ଗରେ ପଡ଼ିକି ଆସିଛି। ତ ସାଙ୍ଗମାନେ ମନେ ରଖନ୍ତୁ ଯଦି ତ ଦେଖନ୍ତୁ, ଖାଲି ବଣ ହିଁ ବଣ, ଏଠି ଘର ଦ୍ୱାର ନାହିଁ କି ଲୋକ ଜନବସତି କିଛି ନାହିଁ। ତ ନାନୀ କ'ଣ ପାଇଁ ମୋତେ ଡାକିକି ଆଣିଛନ୍ତି, ମୁଁ ବି ବୁଝିପାରୁନି। ହଁ।
ସେଠି କ'ଣ?
କେଉଁଠି ବି ମୋ ଲାଇଭ୍। ତ ଆସନ୍ତୁ ଦେଖିବା ଆମର ନାନୀଙ୍କର ମୋର କେମିତି ବଣ ଜଙ୍ଗଲ ବି ମାନୁନୁ। ତ ଦେଖନ୍ତୁ କେମିତିଆ ଜାଗା ସବୁ କହିଲ, ଇଏ ଆମାଜନ ଜଙ୍ଗଲ ଠାରୁ ବି ମାନେ କମ୍ ହେବନି। ଦେଖନ୍ତୁ ଆମ ଘର କେମିତିଆ ଜଙ୍ଗଲ ଏପଟରେ ଅଛି। ଚଢ଼େଇ ବୋବେଇଲେଣି। ତ ଆମେ ଚାଲିଲୁ। ଆସ ବା। ତ ଆମେ ଆଜି ଆସିଛୁ ଆମ ଗୁଆ ବାଡ଼ି ଦେଖିବା ପାଇଁ। ମିଛରେ କହୁଛି ମୁଁ। ଇସ୍, ଇଏ ଯେଉଁ ଜଙ୍ଗଲ। ତ ଦେଖନ୍ତୁ ସାଙ୍ଗମାନେ, ଟିକି ନାନୀ ମୋତେ କୁଆଡ଼େ ନେଇକି ଆସିଛନ୍ତି। ଆଜି ଯଦି ମୁଁ ହଜିଗଲି, ମୁଁ ମୋ ସ୍ୱାମୀର ଗୋଟେ ବୋଲି ସ୍ତ୍ରୀ, ମୁଁ କ'ଣ କରିବି? ମୋ ସ୍ୱାମୀ କାନ୍ଦିବେ।
ସ୍ୱାମୀ କହିବ ବଢ଼ିଆ ହେଇଛି, ଚାଲିଯାଇଛି।
କ'ଣ କହୁଛ ତମେ, ବୁଝିପାରୁଛ ତ?
ସ୍ୱାମୀ କହିବେ ଚାଲିଯାଇଛି, ବଢ଼ିଆ ହେଇଛି, ମା ଗୋଟେ ଭାଇ।